ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଗୁଜରାଟରେ ଆପକୁ ଦେବ କି ସଫଳତା? ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ଭୋଟ ସେୟାର 4 ପ୍ରତିଶତକୁ ବଢ଼ିଛି। ପ୍ରଧାନମନ୍ତ୍ରୀ ଦେଲେ 2% ଉପହାର। ସିସୋଦିଆ ଗିରଫ ହେଲେ 6%। ଦୁଇଥର ଗିରଫ ହେଲେ ସରକାର ପକ୍କା ବୋଲି ବାଜି ମାରିଲେ ଆପ୍ ମୁଖ୍ୟ। ଖୋଲାଯାଉନି ଜଉମୁଦ ଦିଆ ଲଫାପା, ବଢୁଛି ଝାଡ଼ଖଣ୍ଡ ସସ୍ପେନ୍ସ। ରାଜ୍ୟପାଳ ରମେଶ ବେସ୍ଙ୍କୁ ଭେଟିଲେ ମେଣ୍ଟ ସରକାରର ପ୍ରତିନିଧି ଟିମ୍। କହିଲେ, ରାଜଭବନରୁ ହେଉଛି ଖବର ଲିକ୍, ବିଜେପି ସୃଷ୍ଟି କରୁଛି ଅଯଥା ଅସ୍ଥିରତା। ତୁରନ୍ତ ଲଫାପା ଖୋଲିବାକୁ ଦାବି କଲେ। ବିବାହ ବିଚ୍ଛେଦକୁ ନେଇ ବର୍ଷିଲେ କେରଳ ହାଇକୋର୍ଟ। କହିଲେ, ଲିଭ୍ ଇନ୍ ରିଲେସନସିପ୍ ବିବାହକୁ କରିଦେଲାଣି ୟୁଜ୍ ଆଣ୍ଡ ଥ୍ରୋର ଖାଉଟି ସଂସ୍କୃତି। କହିଲେ, ୱାଇଜ୍ ଇନଭେଷ୍ଟମେଣ୍ଟ ଫର ଏଭର ୱାଇଫ୍କୁ ବର୍ତ୍ତମାନର ଯୁବପିଢ଼ି ଧରି ନେଇଛନ୍ତି ଓରି ଇନଭାଇଟେଡ୍ ଫର ଏଭର। ସ୍ୱାର୍ଥ ହାସଲର ଉଦ୍ଦେଶ୍ୟ ବୈବାହିକ ସମ୍ପର୍କର ପବିତ୍ରତାକୁ କରୁଛି ନଷ୍ଟ। କୁଆଡ଼େ ଗଲା 1993 ମୁମ୍ବାଇ ସିରିଏଲ ବିସ୍ଫୋରଣର ମୁଖ୍ୟ ଦାଉଦ ଇବ୍ରାହିମ? ପାକିସ୍ତାନରେ ଲୁଚିଥିବା ଖବର କ'ଣ ଥିଲା ମିଛ? ପାଖାପାଖି 30 ବର୍ଷ ପରେ ହଠାତ୍ ଆକ୍ସନ ମୋଡ୍ରେ ଭାରତୀୟ ତଦନ୍ତକାରୀ ସଂସ୍ଥା। ଡି ବାବଦରେ ସୂଚନା ଦେଲେ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କଲା ଏନ୍ଆଇଏ। ଭାରତୀୟ ବଜାରରେ ଉପଲବ୍ଧ ହେଲା ଜରାୟୁ କର୍କଟ ପ୍ରତିଷେଧକର ସ୍ୱଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି ୟୁଏଚ୍ପିଭି ଭ୍ୟାକ୍ସିନ୍। ଜାତୀୟ ଟିକାକରଣ ଅଭିଯାନରେ 9ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଟିକା। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆସନ୍ତାକାଲି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧପୋତକୁ କମିଶନ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁପକ୍ଷଙ୍କୁ ଭୟାକ୍ରାନ୍ତ କରାଇବ ବିକ୍ରାନ୍ତ।